ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସନାତନ ଧର୍ମ ଜୀବିତ ରହିଛି, ଜୀବିତ ରହିବ, ଏଥିରେ କେହି ଦ୍ୱିମତ ହେବାର ନାହିଁ। ପରମ ପ୍ରେମମୟ ପୁରୁଷୋତ୍ତମ ରଘୁନାଥଙ୍କର କଥା ଏବଂ ଗାଥାକୁ ନେଇ ହଜାର ହଜାର ବର୍ଷ ଧରି ଆମ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ଆମେ 492 ବର୍ଷ ପରେ ସୁପ୍ରିମକୋର୍ଟର ଅର୍ଡ଼ର ଆସିବା ପରେ ଏଭଳି ଏକ ଭବ୍ୟ ରାମ ମନ୍ଦିର ନିର୍ମାଣର ପରିକଳ୍ପନା କରାଗଲା ଏବଂ ଆଗାମୀ ଦିନରେ ଉତ୍ତରପ୍ରଦେଶ ସ୍ଥିତ ଅଯୋଧ୍ୟାଠାରେ ଏହି ଭବ୍ୟ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ହେବାକୁ ଯାଉଛି। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେବା ସହିତ ସନ୍ଥ ମହାତ୍ମାମାନେ ମଧ୍ୟ ଯୋଗ ଦେଉଛନ୍ତି। ସେଥିପାଇଁ ପରମ ପ୍ରେମମୟ ପୁରୁଷୋତ୍ତମ ରାମଙ୍କୁ ଏ ଷ୍ଟୁଡ଼ିଓରୁ କୋଟି କୋଟି ପ୍ରଣାମ ଏବଂ ଶୁଣୁଥିବା ସଜ୍ଜନମାନଙ୍କୁ ମଧ୍ୟ ପରମାତ୍ମା ପୁରୁଷୋତ୍ତମ ରାମ କୃପା କରନ୍ତୁ, ରାମରାଜ୍ୟ ପ୍ରତିଷ୍ଠା ହେଉ, ଏହା ହିଁ ମୋର କାମନା।
ତେବେ ମହାରାଜ, ରାମଙ୍କର ଗୋଟେ ଯେଉଁ ରହିଛି ମର୍ଯ୍ୟାଦା ପୁରୁଷ କୁହାଯାଏ ରାମଙ୍କର, ଆଜିର ଦିନରେ ରାମଙ୍କର କ'ଣ ରହିଛି, ମାନେ ରାମଙ୍କୁ କାହିଁକି ଆମେ ଗୋଟେ ଆଦର୍ଶ ମାନିବା?
ଧନ୍ୟବାଦ, ଆପଣଙ୍କର ପ୍ରଶ୍ନ ଅତି ଉତ୍ତମ। ଏହାର ସଠିକ୍ ଉତ୍ତର ହେଉଛି, ପରମାତ୍ମା ପୁରୁଷୋତ୍ତମ ରାମ ତ୍ରେତୟା ଯୁଗରେ ଆଜିକି 17.5 ଲକ୍ଷ ବର୍ଷ ପୂର୍ବରୁ ଜନ୍ମଗ୍ରହଣ କରିଥିଲେ। କୁହାଯାଏ ତାଙ୍କର ପରମାୟୁ ଥିଲା 10,000 ବର୍ଷ। ତାଙ୍କ କାର୍ଯ୍ୟକାଳ ଭିତରେ ଅନେକ କଥା, ଅନେକ ପ୍ରସଙ୍ଗ ହେଇଛି। ସୀତା ଚୋରିଠାରୁ ଆରମ୍ଭ କରି ରାବଣ ମରଣ ପର୍ଯ୍ୟନ୍ତ, ରାମଙ୍କର ବନବାସ ଠାରୁ ଆରମ୍ଭ କରି ଜଟାୟୁ ଉଦ୍ଧାର ପର୍ଯ୍ୟନ୍ତ, ଅହଲ୍ୟା ଉଦ୍ଧାର ଠାରୁ ଆରମ୍ଭ କରି କାକଭୂଷୁଣ୍ଡି ଗରୁଡ଼ ପ୍ରସଙ୍ଗ ପର୍ଯ୍ୟନ୍ତ ଅନେକ କଥା ଏବଂ ଗାଥାକୁ ନେଇ 24,000 ଶ୍ଲୋକରେ ବାଲ୍ମୀକି ଏହାକୁ ପରିପୁଷ୍ଟ କରିଥିଲେ। ଏବଂ ପରପର୍ଯ୍ୟାୟରେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ବିଶିଷ୍ଟ ସନ୍ଥ ତୁଳସୀ ଦାସଜୀ ମହାରାଜ ଆଜିକି 525 ବର୍ଷ ତଳେ ଅଭିନବ ଶ୍ରୀରାମଚରିତ ମାନସ ତିଆରି କଲେ ଏବଂ ଏଥିରେ 4608 ଚୌପାଇରେ ଏହାକୁ ସମ୍ପନ୍ନ କରାଗଲା ଏବଂ 77 ବର୍ଷ ବୟସରେ ଏଭଳି ଏକ ନିର୍ଯାସ ଗ୍ରନ୍ଥ ଆମ ନିକଟରେ ପହଞ୍ଚିଲା, ଯେଉଁଠି ପୁରୁଷୋତ୍ତମ ରାମଙ୍କୁ କାହିଁକି ପୁରୁଷୋତ୍ତମ ରାମ କୁହାଯାଇଛି ଏବଂ ତାଙ୍କର ଆଦର୍ଶ ଗୁଣ। ଆମ ରାମ ହେଉଛନ୍ତି ଏଭଳି ଏକ ଗୁଣର ଅଧିକାରୀ, ଯିଏ ଯେଉଁ ଲୀଳା କରିଛନ୍ତି ସେ ଲୀଳା ଭିତରେ ଅନବଦ୍ୟ ଲୀଳା ରହିଛି। ଜାତି ପ୍ରଥା ଭେଦ ଆମ ରାମଙ୍କର ନଥିଲା, ଶବରୀ ଘରେ ସେ ଅଇଁଠା ଖାଇଥିଲେ। ପରମାତ୍ମା ପୁରୁଷୋତ୍ତମ ରାମଙ୍କର ନିର୍ଯାସ ବାଣୀ ଥିଲା ଶତ୍ରୁକୁ ସଂହାର କରିବା, ଶତ୍ରୁକୁ ମାରିବା ଥିଲା ଲକ୍ଷ୍ୟ। ସଜ୍ଜନ, ଏଠି କହି ରଖିବାକୁ ଚାହେଁ, ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଏଇ ପୁଣ୍ୟତୋୟା ଗଙ୍ଗା ରାମ କଥା ସେଇ ପର୍ଯ୍ୟନ୍ତ ଚାଲିଥିବ ଯେ ପର୍ଯ୍ୟନ୍ତ ଏ ଧରାରେ ସୂର୍ଯ୍ୟ, ଚନ୍ଦ୍ର, ପାଣି, ପବନ ଆତଜାତ ହେଉଛନ୍ତି। କିଏ ଥିବ ନଥିବ ଆମେ ଜାଣିନୁ, ତଥାପି ଏତିକି ଜାଣିଛୁ, ରାମ ନାମ ସତ୍ୟ, ହରିନାମ ସତ୍ୟ। ଏ ସତ୍ୟକୁ, ଏ ନିର୍ଯାସ ତତ୍ତ୍ୱକୁ, ପରମାତ୍ମା ପୁରୁଷୋତ୍ତମ ରାମଙ୍କର ବାଣୀକୁ ଆମେ ସାଦରେ ଗ୍ରହଣ କରିବା ଏବଂ ରାମରାଜ୍ୟକୁ ପ୍ରତିଷ୍ଠା କରିବା। ପୁରୁଷୋତ୍ତମଙ୍କର ଏହି ମହାନ ଗୁଣ ଏବଂ ବାଣୀ ଆଜି ଆମ ଆଗରେ ଜୀବିତ ଏବଂ ଜୀବନ୍ତ ହୋଇ ରହିଛି।